ନିର୍ବାଚନ କମିଶନର ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଥିବା ବେଳେ ଭଞ୍ଜନଗର ପୋଲିସ ପକ୍ଷରୁ ଭଞ୍ଜନଗର ସହରର ବିଭିନ୍ନ ୱାର୍ଡରେ ଫ୍ଲାଗ ମାର୍ଚ୍ଚ କରାଯାଇ ପୋଲିସର ଉପସ୍ଥିତି ଜାହିର କରାଯାଇଛି। ଗତକାଲି ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ କୁମାର ମୁଦୁଲି, ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନ, ତାରସିଂ ଥାନା ଅଧିକାରୀ ବିଜୟ କୁମାର ସ୍ୱାଇଁ, ଗାଙ୍ଗପୁର ଥାନା ଅଧିକାରୀ ରାଜେଶ କୁମାର ନାୟକ, ଏସ୍ଆଇ ଜ୍ୟୋତ୍ସ୍ନାମୟୀ ସାହୁ, ପିଏସ୍ଆଇ ସୁନୀଲ କୁମାର ଜେନା, ଏଏସ୍ଆଇ ହରିଶ ଜେନା, ଶରତ ଚନ୍ଦ୍ର ପଣ୍ଡା, ସୁଶାନ୍ତ ପଟ୍ଟନାୟକ, ସତ୍ୟନାରାୟଣ ମଲ୍ଲିକଙ୍କ ସମେତ flying squad, OSI battalion, IRB battalion, ହାବିଲଦାର ଦିଲୀପ ରାଉତ, ଗୃହରକ୍ଷୀ ହେମନ୍ତ ରାଓ ଏବଂ ସମସ୍ତ ପୋଲିସ କର୍ମଚାରୀ ସନ୍ଧ୍ୟା 5ଟାରୁ ଥାନାଠାରୁ ଚକରା ବିଷୋୟୀ ଛକଠାରୁ ଆରମ୍ଭ କରି ଭେଜିପୁଟ ବଡ଼ଦାଣ୍ଡ ସାହି, ଖ୍ରୀଷ୍ଟିଆନ ସାହି, ଷ୍ଟେଟ୍ ବ୍ୟାଙ୍କ ଛକ, ଖୋଲା ସାହି, ବାଉଁଶଲୁଣ୍ଡି ମେନ୍ ରୋଡ, ହନୁମାନ ମନ୍ଦିର ଛକ, ବସଷ୍ଟାଣ୍ଡ ହୋଇ ଫ୍ଲାଗ ମାର୍ଚ୍ଚ ଶେଷ ହୋଇଥିଲା। ସେଠାରୁ ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ବଡ଼ଦାଣ୍ଡ ସାହି ମେନ୍ ରୋଡ ହୋଇ ରାତି 8 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। Bureau report, Rio News.